ଆଜି ଆମେ କଥା ହେବା ଓଡ଼ିଆ ସଙ୍ଗୀତ ଜଗତର ଗୋଟେ ଏମିତି ଗୀତ ବିଷୟରେ, ଯାହା ଦୁଇଟି ଜେନେରେସନକୁ ଡ୍ୟାନ୍ସ ଫ୍ଲୋରରେ ଧମାକା କରିଦେଇଛି, ଲାଲ ଟହ ଟହ। 2016ରେ ଆସିଥିବା ଅରିଜିନାଲ ଭର୍ସନ ହେଉ କି 2024 ରିମିକ୍ସ ପାର୍ଟି ଭର୍ସନ, ଦୁଇଟି ଗୀତ ଅଡିଏନ୍ସ ହୃଦୟ ଜିତିଛି। ତେବେ ଆଜି ଆମେ ଦେଖିବା କେଉଁ ଭର୍ସନରେ କଣ ସ୍ପେଶିଆଲ ଅଛି, ମ୍ୟୁଜିକ୍, ଭାଇବ୍, ସିଙ୍ଗର ଓ ଅଡିଏନ୍ସ ରିଆକ୍ସନ କେମିତି ରହିଛି। 2016ରେ ଆସିଥିବା ଫିଲ୍ମ ଲୋଫରର ଗୀତ ଲାଲ ଟହ ଟହ ଗୋଲାପ ସେତେବେଳେ ବହୁତ ଭାଇରାଲ ହୋଇଥିଲା। ଏହି ସିଙ୍ଗର ଥିଲେ ଉମା ଓ ସଞ୍ଜୁ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଭକ୍ତ ପ୍ରସାଦ ବାରିକ। ଏହି ଗୀତର ମୁଖ୍ୟ ଷ୍ଟ୍ରେନ୍ଥ ଥିଲା ଏହାର simple but catchy tune, pure Ollywood style ଓ ମ୍ୟୁଜିକ୍, ଟ୍ରାଡିସନାଲ ବିଟ୍ ଓ ଡ୍ୟାନ୍ସ ମ୍ୟାରେଜ ଫଙ୍କସନର ଫେଭରିଟ ସଙ୍ଗ କରିଦେଇଥିଲା। ବିଶେଷ କଥା ହେଉଛି, ଗୀତର ଲିରିକ୍ସ ଓ ରିଧିମ୍ ଏତେ କ୍ୟାଚି ଥିଲା ଯେ ଆଜି ମଧ୍ୟ ଲୋକେ ଏହାକୁ ଗୁଣ ଗାଉଛନ୍ତି। ଏବେ ଆସନ୍ତୁ 2024 ରିମେକ୍ ଭର୍ସନ। ଅମର ମ୍ୟୁଜିକ୍ ଏହି କ୍ଲାସିକ ସଙ୍ଗକୁ କମ୍ପ୍ଲିଟଲି ମଡର୍ଣ୍ଣ ଷ୍ଟାଇଲରେ ପ୍ରେଜେଣ୍ଟ କରିଛି। ସିଙ୍ଗର ମଣ୍ଟୁ ଛୁରିଆ ଓ ଅସୀମା ପଣ୍ଡା। ଏଥର ସଙ୍ଗରେ electronic beat, DJ mix vibe, party energy ଦେଖିବାକୁ ମିଳିଛି। ୟଙ୍ଗ ଜେନେରେସନ ପାଇଁ ଏହା ଏକ ପରଫେକ୍ଟ ଡ୍ୟାନ୍ସ ଏନ୍ଥେମ୍ ହୋଇପଡ଼ିଛି। ମଣ୍ଟୁ ଛୁରିଆଙ୍କ ଏନର୍ଜେଟିକ୍ ଭଏସ ଓ ଅସୀମା ପଣ୍ଡାଙ୍କ ଷ୍ଟାଇଲିଶ ସିଙ୍ଗିଂ ସଙ୍ଗକୁ ଅଲଗା ଲେଭଲ ନେଇଯାଇଛି। ସ୍ପେସିଆଲି ହେଡଫୋନରେ ଶୁଣିଲେ ବେସ୍, ବିଟ୍ ଓ ଏନର୍ଜି ଅଧିକ ଫିଲ୍ ହୁଏ। ଯଦି ଅରିଜିନାଲ ଭର୍ସନ ଇମୋସନ ଓ ଦେଇଥାଏ, ତେବେ remake version pure party mood create କରେ। ଅରିଜିନାଲ ସଙ୍ଗରେ ଟ୍ରେଡିସନାଲ ଅଲିଉଡ ଫ୍ଲେଭର ଅଛି, ରିମେକରେ ମଡର୍ଣ୍ଣ କ୍ଲବ ମିକ୍ସ ଓ ହାଇ ଏନର୍ଜି ଭାଇବ୍ ଅଛି। ଓଲ୍ଡ ଅଡିଏନ୍ସ ଅରିଜିନାଲକୁ ଅଧିକ ପସନ୍ଦ କରୁଥିବା ବେଳେ ୟଙ୍ଗ ଅଡିଏନ୍ସ ରିମେକ୍ ଭର୍ସନକୁ ରିଲ୍ସ ଓ ଡିଜେ ସଙ୍ଗ ପାଇଁ ବହୁତ ୟୁଜ୍ କରୁଛନ୍ତି। ମୋ ମତରେ ଦୁଇଟି ଭର୍ସନ ନିଜ ନିଜ ଜାଗାରେ ସୁପରହିଟ୍। ଅରିଜିନାଲ ସଙ୍ଗ ଆମକୁ ଭଲ ଲାଗେ, ରିମେକ୍ ନୂଆ ଜେନେରେସନ ପାଇଁ ଡ୍ୟାନ୍ସ ଭାଇବ୍ ଦେଇଛି। ଏହା ପ୍ରମାଣ କରିଛି ଯେ ଗୋଟେ ଭଲ ମେଲୋଡି କେବେ ପୁରୁଣା ହୁଏନି, ମାତ୍ର ଷ୍ଟାଇଲ ଚେଞ୍ଜ ହୁଏ। ତାହେଲେ ବନ୍ଧୁମାନେ, ଆପଣଙ୍କ ଫେଭରିଟ ସଙ୍ଗ 2016ର ଅରିଜିନାଲ ନା 2024ର ରିମେକ୍, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।